ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସ୍ନାନ ଭିତରେ ଆମେ ସ୍ନାନ ଦେଖୁ, ନିତ୍ୟ ସ୍ନାନ, ଦର୍ପଣୀରେ ସ୍ନାନ କରାଯାଏ ପ୍ରତିଦିନ। ମହାସ୍ନାନ, ଦେବସ୍ନାନ। ମହାସ୍ନାନ କଥା ଯେଉଁ କଥା ପଚାରିଲେ, ଏ ମହାସ୍ନାନ କେତେବେଳେ ହୁଏ, କାହିଁକି ହୁଏ? ଆପଣଙ୍କର ସମସ୍ତେ କହିଲେ, ଯେତେବେଳେ ଗୋଟେ ଅଘଟଣ ଘଟେ, ଅର୍ଥାତ୍ କୌଣସି ମନ୍ଦିର ଭିତରେ ଠାକୁରଙ୍କ ଆଗରେ ଯଦି କିଏ ମଳମୂତ୍ର ତ୍ୟାଗ କରିଦେଲା, କୋଉଠି ରକ୍ତର ଛିଟା ପଡ଼ିଲା, କିଏ ଗୋଟେ ଜୀବ, ଗୋଟେ ମଣିଷଟିଏ ମରିଗଲା, ଜୀବ ତ୍ୟାଗ, ପ୍ରାଣ ତ୍ୟାଗ କରିଦେଲା, କିମ୍ବା ଆପଣଙ୍କର ସୂର୍ଯ୍ୟ ପରାଗ ଓ ଚନ୍ଦ୍ର ଗ୍ରହଣ ସମୟରେ ମହାସ୍ନାନ ଅନୁଷ୍ଠିତ ହୁଏ। ଇଏ ମହାସ୍ନାନ ଏଇଥିପାଇଁ କୁହାଯାଏ ଯେ ସ୍ନାନ ଯାହା ହୁଏ ପ୍ରତ୍ୟହ, ତା ଅପେକ୍ଷା ଏହା ଟିକେ ଆଉ ଟିକେ ଅଧିକତର ହୁଏ। ସବୁ ମନ୍ଦିର ଭିତର ଶୋଧ ହୁଏ ଏବଂ ବହୁତ ପାଣି ପାଟୁଆ ଯାହାକୁ କୁହାଯାଏ, ପାଣି ଆଣି ସେମାନେ ସଫା କରନ୍ତି ଏବଂ ମହାସ୍ନାନ କରାଯାଏ। ଠିକ୍ ସେଇଭଳି ଆଜି ଯେଉଁ ଅଘଟଣ ଘଟିଛି, କିଛି ରକ୍ତର ଛିଟା ଦେଖିଛନ୍ତି ସେବକ ଭାଇମାନେ ଏବଂ ତାପରେ ମହାସ୍ନାନ କରାଯାଇଛି। ତ ଅଭିରାମ କହୁଥିଲେ ଯେ ମନ୍ତ୍ର ସବୁ କୁହାଯାଉଛି। ଶ୍ରୀ ସୂକ୍ତ ହେଉଛନ୍ତି ପ୍ରଧାନ ସୂକ୍ତ, ଯେଉଁ ସୂକ୍ତରେ ମହାପ୍ରଭୁଙ୍କର ସ୍ନାନ କରାଯାଏ ଏବଂ ବଳଭଦ୍ରଙ୍କର ଆପୋହିଷ୍ଟା ମନ୍ତ୍ର ଏବଂ ମହା ସୁଭଦ୍ରାଙ୍କର ଶ୍ରୀ ସୂକ୍ତରେ ସ୍ନାନ କରାଯାଏ। ଏବଂ ଏ ସୂକ୍ତରେ ସ୍ନାନ କରାଯାଏ। ମନ୍ତ୍ର ଏବଂ ସୂକ୍ତ, ମନ୍ତ୍ର ସୂକ୍ତ ଯେତେବେଳେ ପ୍ରୟୋଗାତ୍ମକ ହୁଏ, ସେତେବେଳେ ମନ୍ତ୍ର ହୁଏ। ତେଣୁ ଏଠି ସ୍ନାନ କଲା ପରେ ଆମର ପୁଣି ନୀତି ଆରମ୍ଭ ହେଇଯାଇଛି। ଆମର ଯେଉଁ ଗଣପତି ଭଟ୍ଟ ଯେଉଁ ଆଶା କରିଥିଲେ ଯେ ଏ ମୋର ଜଗନ୍ନାଥ, ଜଗନ୍ନାଥ ଗଣନାଥ ନୁହନ୍ତି, କାରଣ ଇଏ ହେଉଛନ୍ତି ଜଗନ୍ନାଥ। ଏ ଗଣନାଥଙ୍କ ରୂପ ସହିତ ଏହାଙ୍କର କିଛି ସାମଞ୍ଜସ୍ୟ ନାହିଁ। ତେଣୁ ଯାହା କଥା କୁହାଯାଉଛି ଯେ ଗଣେଶଙ୍କର ଯେଉଁ ତତ୍ତ୍ୱ ରହିଛି, ସେ ଗଣେଶ୍ୱରଙ୍କର ତତ୍ତ୍ୱ ଜଗନ୍ନାଥଙ୍କ ପାଖରେ କିଛି ନାହିଁ ବୋଲି କହିଥିଲେ। ଓಂ ଓಂ ଓଙ୍କାର ରୂପଂ ହିମକର ରୁଚିରଂ ତତ୍ସ୍ୱରୂପଂ ତୁରୀୟଂ ତ୍ରୈଗୁଣାତୀତଲୀଳଂ କଳୟସି ମନସା ତେଜସୋଦାର ବୃତ୍ତେ ଯୋଗୀନ୍ଦ୍ରା ବ୍ରହ୍ମରନ୍ଧ୍ରେ ସହଜ ଗୁଣମୟಂ ଶ୍ରୀହରେନ୍ଦ୍ରଂ ସ୍ୱସଙ୍ଗଂ ଗଂ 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 ଗଣେଶଂ ଗଜମୁଖମନିଶଂ ବ୍ୟାପକଂ ଚିନ୍ତୟନ୍ତେ। ଗଣପତି ଭଟ୍ଟ ଏକନିଷ୍ଠ ଗଣେଶଙ୍କର ଭକ୍ତ ଥିଲେ। ସେ କହିଲେ, ତାଙ୍କୁ ଶୁଣିଲେ ସେ ଯେ ସବୁ ଦେବତାଙ୍କର ଏକୀଭୂତ ରୂପ ହେଉଛନ୍ତି ପ୍ରଭୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ପ୍ରଭୁକୁ ଦର୍ଶନ କରିବା ନିମିତ୍ତ ସିଏ ତାଙ୍କର ଶିଷ୍ୟମାନଙ୍କ ସହିତ ମହାରାଷ୍ଟ୍ରରୁ ଆସି ପହଞ୍ଚିଥିଲେ ଗଣପତି ଭଟ୍ଟ। କିନ୍ତୁ ସେ ଦେଖି ନ ପାରିନଥିଲେ ମହାପ୍ରଭୁଙ୍କୁ ଗଣେଶ ରୂପରେ। ଆପଣମାନେ ଜାଣନ୍ତି, ଗଣେଶଙ୍କର ପୂଜା ଶ୍ରୀମନ୍ଦିରରେ ପ୍ରବଳ ଭାବରେ କରାଯାଏ। କଳ୍ପବଟ ମୂଳରେ ଶ୍ୱେତାର୍କ ଗଣପତି ଅଛନ୍ତି। ପଶ୍ଚିମ ପଟେ ଆପଣ ଦେଖିବେ କାଞ୍ଚି ଗଣେଶ ବିରାଜମାନ କରିଛନ୍ତି। ଇଏ କାଞ୍ଚି ଗଣେଶକୁ ଭଣ୍ଡ ଗଣେଶ କୁହାଯାଏ। ସେ ଗଣେଶ ଏକ ଅଦ୍ଭୁତ ରୂପ, ଏକ ତାନ୍ତ୍ରିକ ମୂର୍ତ୍ତି, ଯାହାକୁ କାଞ୍ଚିରୁ ଗଜପତି ମହାରାଜ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେ ତାଙ୍କର ଇଷ୍ଟ ଦେବତା, କାଞ୍ଚି ରାଜ୍ୟର ଇଷ୍ଟ ଦେବତାଙ୍କୁ ନେଇ ଆସିଥିଲେ। ସେ ତନ୍ତ୍ର ମୂର୍ତ୍ତିକୁ ଯଦି ଆପଣ ଭଲ ଭାବରେ ଦର୍ଶନ କରିବେ, ତାହା ଗୋପନୀୟ ଏବଂ ତନ୍ତ୍ର ପରିବେଷ୍ଟିତ। ଏଥିରେ କୋଳରେ ବସିଥିବା ସିଦ୍ଧିଙ୍କର ଯୋନି ପ୍ରଦେଶରେ ଗଣେଶଙ୍କର ଶୁଣ୍ଢ ବର୍ତ୍ତି ହେଇଛି। ବାମ ହସ୍ତରେ ଗଣେଶ ନିଜର ଲିଙ୍ଗକୁ ଧରିଛନ୍ତି ଏବଂ ଏ ମୂର୍ତ୍ତି ଏଭଳି ଏକ ମୂର୍ତ୍ତି ଯେ ସିଦ୍ଧି ପ୍ରଦାୟକ ତନ୍ତ୍ର ମୂର୍ତ୍ତି। ଆଉ ଗୋଟିଏ ଗଣେଶ ମୂର୍ତ୍ତି ଦେଖିବେ, ବିମଳାଙ୍କ ସାମ୍ନାରେ ଆପଣ ଦେଖିବେ ନାଟ ଗଣେଶ। ସେ ଦି ହାତରେ ସର୍ପ ଧରିଛନ୍ତି, ବିଭିନ୍ନ ହସ୍ତରେ ଅଷ୍ଟଭୁଜ ଗଣେଶଙ୍କୁ ଦେଖିବେ, ନାଟୁଆ ଗଣେଶ ବୋଲି କହନ୍ତି। ଯାହାଙ୍କ ଘରେ କଳି ଲାଗୁଥିବ, ଏ ନାଟୁଆ ଗଣେଶଙ୍କ ପାଖରେ ଯଦି ଦୀପ ଲଗେଇବେ, ସେ ନାଟ କମିଯାଏ। ସେ ଯାହା ହେଉ, ଏ ଗଣେଶଙ୍କର ରୂପକୁ ଯେତେବେଳେ ଦେଖିନାହାନ୍ତି, ଆଉ ମଧ୍ୟ ଦେଖିବେ ଏପଟେ ଯେତେବେଳେ ବିମଳା ମନ୍ଦିରକୁ ପଶିବେ, ବିମଳା ମନ୍ଦିରକୁ ପ୍ରବେଶ କରୁ କରୁ ବାଁ ପଟେ ଗୋଟେ ଛୋଟିଆ ଗଣେଶ ମୂର୍ତ୍ତି ଦେଖିବେ, ଯୋଉ ଗଣେଶ ମୂର୍ତ୍ତି ଏକ ତନ୍ତ୍ର ଗଣେଶ। ସେ ତାଙ୍କର କରରେ ଗୋଟେ ସ୍ୱତନ୍ତ୍ର ମୁଦ୍ରା ସେ କରିଛନ୍ତି, ଯୋଉ ମୁଦ୍ରା ହେଉଛି ତନ୍ତ୍ର ମୁଦ୍ରାର ପ୍ରଶସ୍ତି। ତେଣୁ ଆଉ ଗୋଟିଏ ଗଣେଶ ମୂର୍ତ୍ତି ଆପଣ ଦେଖିବେ କୋଉଠି ନା ଯୋଉଠି କାନ୍ଥରେ ରଚନା କରାଯାଇଛି ଏକ ବିରାଟ ଗଣେଶ ମୂର୍ତ୍ତି ଲକ୍ଷ୍ମୀଙ୍କର, ସେଇ ଅଚିନ୍ତା ମଣ୍ଡପ ଆଗରେ ଥିବା ମୁଖଶାଳାରେ। ତେଣୁ ବିଭିନ୍ନ ଗଣେଶ ମୂର୍ତ୍ତି ଆପଣଙ୍କର ପୂଜାରେ ରୋଷ ଘରେ ମଧ୍ୟ ଗଣେଶ ମୂର୍ତ୍ତି ଦେଖିବେ। କିନ୍ତୁ ଯେତେବେଳେ ଗଣପତି ଭଟ୍ଟ ଦେଖିନାହାନ୍ତି, ସେ ଗଣେଶ ମୂର୍ତ୍ତି ଯେତେବେଳେ ଅବଲୋକନ କରିପାରି ନାହାନ୍ତି, ସେ ଗଣେଶ ମୂର୍ତ୍ତିକି ପ୍ରଥମ ସେ ଚିନ୍ତା କରୁଛନ୍ତି ଇଏ କିଏ ମୋର ଇଷ୍ଟ ନୁହନ୍ତି। ଫେରି ଯାଇଛନ୍ତି ଗଣପତି ଭଟ୍ଟ। ମନରେ ତାଙ୍କର କଷ୍ଟ ଆସିଛି ଯେ ଏ ଜଗନ୍ନାଥ ଗଣନାଥ ନୁହନ୍ତି, ଇଏ ଗଣନାଥ ମନାଥ ଅଶେଷ ବନ୍ଧୁ ନୁହନ୍ତି, ୟାଙ୍କର ମୋଦକ ପ୍ରିୟ ଇଏ ଗଣେଶ ମୋର ନୁହନ୍ତି, ଇଏ ବିଘ୍ନ ବିନାଶକ ଗଣେଶ ନୁହନ୍ତି। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଇଏ ମୋର ନୁହନ୍ତି। ଫେରିଗଲା ପରେ ଯେତେବେଳେ ଅଠରନଳାରେ ରହିଛନ୍ତି, ସେଇଠି ତାଙ୍କର ଗୋଟେ ଭାବନା ଆସିଛି। କିଛି ସମୟ ପାଇଁ ସେ ଚିନ୍ତା ବିମୂଢ଼ ହୋଇଛନ୍ତି ଏବଂ ଯେତେବେଳେ ଅଚେତ ହେଲା ଭଳି ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଆସିଛି, ତୁ ଫେରିଯା ଏବଂ ଦେଖିବୁ ସ୍ନାନ ମଣ୍ଡପରେ ମୁଁ ଗଣେଶ ବେଶରେ ଠିଆ ହେଇଛି। ଫେରିଛନ୍ତି ଗଣେଶ ରୂପ ଦେଖିବା ପାଇଁ ଗଣପତି ଭଟ୍ଟ। ଗଣପତି ଭଟ୍ଟ ଭକ୍ତି ଭାବନାର ଶ୍ରୀ ଗଣେଶ ରୂପ ନେଲ, ବିଘ୍ନରାଜ ହୋଇ ବିଘ୍ନ ଦୂର କରି ଇଏ ଭକ୍ତର ଟେକ ରଖିଲ। ଗଣପତି ଭକ୍ତର ଟେକ ରଖିବା ପାଇଁ ମହାପ୍ରଭୁ ଗଣପତି ବେଶ ହେଇଛନ୍ତି। ଏଇ ଯୋଉ ଗଣପତି ବେଶ କଥା କୁହାଯାଉଥିଲା, ଅତି ସୁନ୍ଦର ବେଶ ଯେ ବଳଭଦ୍ର ଜଗନ୍ନାଥ ଯଥାକ୍ରମେ ଧଳା ଓ କଳା ହସ୍ତି ବେଶରେ ସଜ୍ଜିତ ହୁଅନ୍ତି। ଗୋପାଳ ତୀର୍ଥ ମଠ ବଡ଼ ବାଡ଼ର ଅର୍ଥାତ୍ ବଳଭଦ୍ରଙ୍କର ହାତୀ ବେଶର ଉପକରଣ ରାଘବ ଦାସ ମଠ ଅନ୍ୟ ଦୁଇ ବାଡ଼ର ଉପକରଣ ଯୋଗାନ୍ତି। ସୋଲ ଜରି କଦଳୀ ପଟରେ ତରାସ ଚୂଳ କର ପଲ୍ଲବ ଏଇ ବେଶ ତିଆରି ହେଇଥାଏ। ପାଳିଆ ପୁଷ୍ପାଳକ ଦଇତାପତିମାନେ ଏ ବେଶ କରନ୍ତି, ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଇଏ ବେଶ ଆସି ରହିଗଲାଣି, ବୋଧହୁଏ ମହାସ୍ନାନ ନଥିଲେ ଏ ବେଶ ସରିଯାଆନ୍ତାନି। କିନ୍ତୁ ଆମର ମହାପ୍ରଭୁଙ୍କର ଅପାର କରୁଣା, ଏ ବେଶ ବିଭିନ୍ନ କାରଣରୁ ଟିକେ ବିଳମ୍ବିତ ହେଇଛି। ଭକ୍ତମାନେ ଅଧୈର୍ଯ୍ୟ ହେଲେ ମଧ୍ୟ ପୁଣି ଆଉ ଥରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ବେଶ ଦେଖିବା ପାଇଁ। ଦେଖନ୍ତୁ, ଇଏ ଫୁଲର ବେଶରେ ସଜ୍ଜିତ ହେଉଛନ୍ତି। ମଥାର ଗଭାର ଅଳଙ୍କାର ଭଳି ଧଳା ପୁଷ୍ପରେ ଅଳକା ରାଜି ଶୋଭା ପାଉଛି ମହାପ୍ରଭୁଙ୍କର ମସ୍ତକ ଦେଶରେ। ତୁମର ଗୀତିକା ଶ୍ରୀ ଗୀତ ଗୋବିନ୍ଦ ଆଳୟ ବଡ଼ ଦେଉଳ, ଦୀପ ମହାଦୀପ ଭୋଗ କୋଠ ଭୋଗ ଏ ଭୂଷଣ ତୁଳସୀ ଦଳ। ଏ ତୁଳସୀ ଦଳର ଭୂଷଣ ଭିତରେ ମହାପ୍ରଭୁ ଆହୁରି ବେଶ ସଜ୍ଜିତ ହେଉଛନ୍ତି ଏବଂ ଏ ବେଶ ହେଉଛନ୍ତି ମନୋହର ବେଶ। ଏ ବର୍ଷକରେ ଗୋଟିଏ ଥର ଆପଣ ହାତୀ ବେଶ ଦେଖିବେ, ଯୋଉଠି ଯେ ହାତୀ ବେଶ ଏଇ ସ୍ନାନ ମଣ୍ଡପ ଉପରେ ସେ ହେଇଥାନ୍ତି।
ଏବଂ ଦର୍ଶକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଡକ୍ଟର ଦାସ, ଏ ହାତୀ ବେଶ ଆଜିର ଦିନରେ କାହିଁକି କରାଯାଏ? ଆ ଭିତରେ କଣ ସାମଞ୍ଜସ୍ୟ ରହିଛି?
ଏ ବେଶ ଆମେ ଦେଖିବା ଓଡ଼ିଶାର ଗଙ୍ଗବଂଶର ଶେଷ ରାଜା ଭାନୁଦେବ ଚତୁର୍ଥ ରାଜତ୍ୱ କାଳରେ 1414ରୁ 1434 ମସିହା ଭିତରେ ଏଇ ହାତୀ ବେଶ ଆରମ୍ଭ ହେଇଥିଲା। ତାର କାରଣ ହେଉଛି ଯେ ମୁଁ କହୁଥିଲି ଏଇ ଗଣପତି ଭଟ୍ଟଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ଭକ୍ତର କଥାକୁ ରଖିବା ପାଇଁ ଗଣପତି ପ୍ରଭୁଙ୍କୁ ମନାସ କରିଥିଲେ ଯେ ପ୍ରଭୁ ମୋ ପାଇଁ ଆପଣ ହାତୀ ବେଶ ହେଲେ ପ୍ରତିବର୍ଷ ଏଇଭଳି ଆପଣଙ୍କର ଜନ୍ମଦିନରେ ହାତୀ ବେଶ ଟିକେ ହୁଅନ୍ତୁ। ଆଉ କେତେକ କହନ୍ତି ଯେ ଇଏ ହାତୀ ବେଶ ଶତ୍ରୁକୁ ଦମନ କରିବା ପାଇଁ, ଇଏ ଗଜପତି ହେଉଛନ୍ତି ଆମ ରାଜା, ଆମ ରାଜା ହେଉଛନ୍ତି ହାତୀମାନଙ୍କର ପତି। ତେଣୁ ଏଠି ଗଜପତି ଏ ଗଜବେଶ ଧାରଣ କରନ୍ତି ମହାପ୍ରଭୁ, ସତେ ଯେମିତି ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ଗଜପତି ବେଶ ଧାରଣ କରନ୍ତି। ଆଉ କେତେକ କହନ୍ତି ଇଏ ଓଡ଼ିଶା ହେଉଛି ସର୍ବଶ୍ରେଷ୍ଠ ରାଜ୍ୟ ଯେତେବେଳେ ଥିଲା, ଇଏ କଳିଙ୍ଗା ସାହସିକା ହେଇ ଯେତେବେଳେ ମହାଭାରତ ଯୁଦ୍ଧରେ ଇଏ ଯୋଗ ଦେଇଥିଲେ ଉତ୍କଳୀୟମାନେ, କଳିଙ୍ଗର ସୈନ୍ୟମାନେ, ସେମାନେ କ'ଣ ଚଲାଉଥିଲେ ନା ହାତୀ ଚଲାଉଥିଲେ। ହାତୀ ଆଗରେ ଦୁର୍ଯ୍ୟୋଧନଙ୍କ ପଟରେ ଏମାନେ ଥିଲେ ଏବଂ ହାତୀ ଆଗ ଚାଲୁଥିଲା ବୋଲି ଶୁଣାଯାଏ, ମହାଭାରତରେ ବର୍ଣ୍ଣନା କରାଯାଇଛି, ବ୍ୟାସଦେବ ରଚନା କରିଛନ୍ତି। ତେଣୁ ସେଇ ଯୁଦ୍ଧ ହାତୀ ଏବଂ ହେଉଛି ସକଳ ଶକ୍ତିର ଆଧାର। ଯେତେ ବିରାଟ ଜନ୍ତୁ ଏବଂ କିଭଳି ଭାବରେ ସେ ପ୍ରଶମିତ ହେଇଛି ଏବଂ ଏକତ୍ରିତ ହେଇଛି। ମହାପ୍ରଭୁ ଆଜି କହୁଛନ୍ତି, ମୁଁ ହେଉଛି ସବୁଠୁ ଶକ୍ତିଶାଳୀ ଏବଂ ଗଜରାଜ। ସିଂହକୁ ରାଜା କୁହାଯାଏ, କିନ୍ତୁ ଇଏ ହେଉଛି ଗଜରାଜ ବେଶ। ତେଣୁ ବିଭିନ୍ନ ଉପାୟରେ ଇଏ ହାତୀ ବେଶ ହେଇଛନ୍ତି ମହାପ୍ରଭୁ ଜନ୍ମଦିନରେ। ଆଜି ହେଉଛି ପ୍ରଭୁଙ୍କର ଜନ୍ମଦିନ, ତେଣୁ ଏଠି ହାତୀ ବେଶ ହେଉଛି। ତେଣୁ ଏଠି ହେଉଛି ଗୋଟିଏ ଜିନିଷ, ଭକ୍ତି। ସେ ଭକ୍ତି କେମିତି ନା, ଭକ୍ତିର ଆଲୋକେ ଆଲୋକିତ କର, ହିଂସା ଦ୍ୱେଷ ଦୂର ହେଉ, ତୁମ ପ୍ରୀତି ଗାଥା ଗାନ କରି କରି ଏ ଦିନ ମୋର ସରିଯାଉ। ହେ ମହାପ୍ରଭୁ, ଇଏ ହାତୀ ବେଶ ହୁଅନ୍ତୁ। ଯେତେବେଳେ ଗଣପତି ଭଟ୍ଟ କହୁଛି ଯେ ଆପଣ ଯେତେବେଳେ ହାତୀ ବେଶ ହେଲେ, ମୁଁ ଆପଣଙ୍କର ଯେତେବେଳେ ହାତୀ ରୂପକୁ ଦେଖିଦେଲି, ମୋ ମନ ସେତେବେଳେ ସନ୍ତୁଷ୍ଟ ହୋଇଯାଇଛି। ନା କାହିଁକି ନା, ବମ୍ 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 ବିଘ୍ନ ରାଜଂ ଭଜତି ନିଜ ଭୁଜେ ଦକ୍ଷିଣେ ପାଣି ଶୁଣ୍ଢಂ କ୍ରୌ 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 କ୍ରୋଧ ମୁଦ୍ରା ଦଳିତ ରିପୁକୁଳಂ କଳ୍ପବୃକ୍ଷ ମୂଳେ ଦଂ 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 ଦନ୍ତମେକଂ ଦଧତମଭିମୁଖಂ କାମଧନ୍ୱା ଦିସେବ୍ୟಂ ଧଂ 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 ଧାରୟନ୍ତଂ ଦଧତମତିଶୟଂ ସିଦ୍ଧିବୁଦ୍ଧି ଦଦନ୍ତಂ। ସିଦ୍ଧି ଆଉ ବୁଦ୍ଧି, ଏ ଦୁଇ ଜଣଙ୍କର କଥା, ଏ ଦୁଇଟି ଶକ୍ତି ଯିଏ ଦିଅନ୍ତି ସେ ହେଉଛନ୍ତି ଗଣପତି ଗଣେଶ। ବିଘ୍ନ ନାଶନ ପ୍ରଥମ ଦେବତା ହେଉଛନ୍ତି ଗଣେଶ। ଗଣେଶଙ୍କୁ ଯଦି ଆପଣ ମାନେ ପୂଜା ନ କରିବେ, ପ୍ରଥମରେ ଗଣେଶଙ୍କୁ ଯଦି ଚିନ୍ତା ନ କରିବେ, ଆପଣ କୌଣସି ଦେବତା ପୂଜା କରିପାରିବେ ନାହିଁ। ତେଣୁ ଏ ଗଣେଶଙ୍କର ପୂଜା ଆଗ ହୁଏ। ତେଣୁ ମହାପ୍ରଭୁ ବୋଧେ ଜନ୍ମଦିନରେ ପ୍ରଥମ ବେଶ, ଆଜି ଯଦି ଜନ୍ମଦିନ ହେଲା, ପ୍ରଥମ ବେଶ କୋଉ ବେଶ? ହାତୀ ବେଶ ଆଜି ହୁଅନ୍ତି। କାରଣ ତାପରେ ନାନା ପ୍ରକାର ବେଶ ହୁଅନ୍ତି। ତେଣୁ ଆଜି ପ୍ରଥମ ବେଶ ବୋଧ ହୁଏ ହେଇଛନ୍ତି। କାରଣ ଗଣେଶ ଯଦି ପ୍ରଥମ ଦେବତା, ତାଙ୍କର ବେଶ ଏଇ ଗଣପତି ବେଶ, ଗଣେଶ ବେଶ, ଗଜ ବେଶ ଧାରଣ କରନ୍ତି ମହାପ୍ରଭୁ।